ମୋର୍ ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମର୍ ନବମ କ୍ଲାସ୍ର ସାହିତ୍ୟ ବହିର ଓଡ଼ିଆ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ଏତାର ପାର୍ଟ ଥାର୍ଡ଼। ଆଗରୁ ଦୁଇଟା ପାର୍ଟ ଆମେ ପଢ଼ି ସାରିଛୁଁ। ସେଥିରେ କବି ପରିଚୟ ଦିଆହେଇଛେ, ଆହୁରି ଆମେ ପାଞ୍ଚଟା ପଦ ବି ପଢ଼ି ସାରିଛୁଁ। ଆଜି ଆଗକେ ତ ଏଇ ଯେନ୍ ପଦଟା ବରାଡ଼ି ରାଗରେ ଲେଖା ହେଇଛି ଜାଣିଛ। ତ ସେ ବରାଡ଼ି ରାଗ କେନ୍ତାଟା ଗାଇକିରି ଶୁଣେଇ ଦଉଛେ, ତାପରେ ଆଗକେ ଫେର୍ ପଢ଼ମା। ଆଜି ଆମେ ପଢ଼ମା 5 ନମ୍ବର ପଦ। ଶୁଣ। ସରଲ ବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ ଜୀବଧନ। ଏବେ ଦୂର ହୋଇ ବସେ କଥା। ତ ପିଲେ, ତମେ ତ ଜାଣିଛ, ଯେତେବେଳେ ଶ୍ରୀକୃଷ୍ଣ ମାମୁଁ କଂସଙ୍କ ଡାକରାରେ ଧନୁଯାତ୍ରା ଦେଖିବାର୍ ଲାଗି ମଥୁରା ବାହାରିଛନ୍, ସେଇ ସମୟରେ ମା ଯଶୋଦାଙ୍କର ହୃଦୟ କୋହରେ ଫାଟି ପଡ଼ୁଛେ। ଆଉ ସେ ତାଙ୍କର ପୁଅକୁ କେତେ କାକୁତି ମିନତି ହେଇକିରି କହୁଛନ୍, ତୁଇ ପଳେଇଗଲେ ମୁଇଁ କାହା ମୁଖ ଅନେଇକିରି ବଞ୍ଚିମି। ତାର୍ ସହିତ ଶ୍ରୀକୃଷ୍ଣଙ୍କର ବାଳୁତ ଲୀଳା ତାଙ୍କର ମନେ ପଡ଼ିଯିବା ଆଉ ସେ ବହୁତ ମ୍ରିୟମାଣ ହେଇ ପଡ଼ବେ। ଆଗରୁ କହିଛନ୍ ଝସ ଭଳିଆ ହେଇଯିବେ, ଜଳ ବିନା ଝସ। ତ ଆଜି ସେ କଥା ସେ କହୁଛନ୍, ଆଉ କେଉଁ କଥା ଗୁଡ଼ାକ ତାଙ୍କର ମନେ ପଡ଼ିକରି ସେ ଝୁରି ହେବେ, ତାକେ ନେଇକରି କହୁଛନ୍, ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ। ବେଲେ ଅଧାମ, ଅଧାମ ବେଲେ ରାବିଡ଼ି ଗୁରସ୍ନୁ ତିଆରି ହେସି। ସର, ତାପରେ କହିଲେ ଲବଣୀ, ଅଧାମ ରାବିଡ଼ି ଯେନ୍ଟା, ପକ୍ୱରମ୍ଭା, ପକ୍ୱ ବୋଲେ ପାଚିଲା, ରମ୍ଭା ବୋଲେ ହଉଛି କଦଳୀ, ପାଚିଲା କଦଳୀ। ଏଇଭଳିଆ ବହୁତ ଅମୃତ ତୁଲ୍ୟ, ଅମୃତ ଭଳିଆ ସ୍ୱାଦ କରୁଥିବା, ଶରୀରକୁ ସ୍ୱାସ୍ଥ୍ୟକର କରୁଥିବା ଖାଦ୍ୟ ସୁଧା ସମ, ଅମୃତ ତୁଲ୍ୟ ଖାଦ୍ୟ ଦେଲେ ବି ତୁଇ କାଣା କରୁଥିଲୁ? ଥୁଙ୍ଗି ଦଉଥିଲୁ, ଥୁ ଥୁ କରି କରି। କହୁଛନ୍ତି ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ମୁଖ ବୋଲେ ପାଟିରେ, ଟୁଣେ। ଆଉ କାଣା? ଯେତେ ରୂପେ ନାଳି I ପରସଇ ବଳି I. ନାଳି ଆଇର ଅର୍ଥ ହଉଛେ ବୁଝାଇବା। ଯେତେ ପ୍ରକାରର ତତେ ବୁଝେଇ ସୁଝେଇ କରି ଖାଇବାକୁ ଦେଲେ ବି, ପରସଇ ବୋଲେ ପରସିବାରଟା, ଖାଇବାକେ ଦେବାରଟା। ବଳି I, ବଳି I ବୋଲେ କାଣା? ବାରମ୍ବାର ଦେବାରଟା। ଥରେ ନାଇଁ ବେଲେ ଫେର୍ ବୁଝେଇ ସୁଝେଇ କରି ଦେବାରଟା ବାରମ୍ବାର। ତ ଜୋର କରିକିରି ଦେବାରଟା, ବାରମ୍ବାର ଦେବାରଟା ବୁଝେଇ କରି ତାକେ ମା କହିଲେ, ଯେତେ ରୂପେ ନାଳି I ପରସଇ ବଳି I. ତତେ ଯେତେ ବୁଝେଇ ସୁଝେଇ କରି ବାରମ୍ବାର ଖାଇବାକେ ଦେଲେ ବି କାଣା କରୁଥିଲୁ? ରାଗି ଯାଉଥିଲୁ। ରାଗି କରି କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ। ପାକ ଭାଣ୍ଡ ବୋଲେ ରାନ୍ଧିବା ହାଣ୍ଡି।
ତ ସେ କହୁଛନ୍ କୋପେ, କୋପ ବୋଲେ ହଉଛି ରାଗ, ରାଗ ଜର୍ଜରିତ ହେଇକରି ତୁଇ ହାଣ୍ଡି ଭାଙ୍ଗି ଦଉଥିଲୁ, ରୋଷେଇ ହାଣ୍ଡି ଭାଙ୍ଗି ଦଉଥିଲୁ। ଏବେ ଦୂର ହୋଇବ ସେ କଥା। ଦେଖ ତ ମା ମାନଙ୍କର ହୃଦୟ କେତେ ଅମୃତ ତୁଲ୍ୟ, କେତେ ସ୍ୱର୍ଗୀୟ ସୁଖ ସେମାନେ ଛୁଆମାନଙ୍କର ଭଲରେ ବି ଆର୍ ଅନଭଲରେ ବି ସେମାନେ ଅନୁଭବ କରିଥିସନ୍ ଯେ ଇ କଥା ବି ମୋର୍ ସୋର୍ ପଡ଼ିଯିବା ବୋଲିକିରି କହୁଛନ୍। ଯେନ୍ଟାକି ଶ୍ରୀକୃଷ୍ଣ ଘରର କାଣା କି ନଷ୍ଟ କରୁଥିଲେ, ନଷ୍ଟ କଲେ ବି ମାଙ୍କୁ ସେଟା ଗୋଟେ ପ୍ରକାର ଭଲ ଲାଗୁଥିଲା। ତ କହୁଛନ୍ ଏ ସବୁ ଆଉ କିଏ କରବା, ସେଇ କଥା ଗୁଡ଼ାକ ମୋର ମନେ ପଡ଼ିଯିବା। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା। ଦାରୁଣ ବୋଲେ କାଣା? ଦାରୁଣ ବୋଲେ ନିଷ୍ଠୁର। ନିଷ୍ଠୁର ବିଧାତା ଦେଖ ତ କାଣା ନାଇଁ କରି ଦଉଛେ ଯେ ବୋଲିକିରି ସେ କାନ୍ଦି ପକଉଛନ୍। 6 ନମ୍ବର ପଦ କାଣା କହିଛେ ଦେଖ। ଛାଇ କି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନା ପୁଣ ଡରୁ ଶ୍ୟାମରେ ଜୀବଧନ, ଉଚ୍ଚ ପାବଛ ନ ପାରୁ ଉଠି। ମା ଫିର୍ କାଣା ମନେ ପଡ଼ିଯିବା କହୁଛନ୍? ଛାଇକେ ଅନାଇ ଡରୁ, ନିଜର ଛାଇକେ ଦେଖିଲେ ବି ଶ୍ରୀକୃଷ୍ଣ ଡରି ଯାଉଥିଲେ। ଆଉର୍ ଅନ୍ୟମାନଙ୍କର ଛାଇ ଆହୁରି ବେଶୀ ଡରଉଥିଲା। ତ ଯେତେବେଳେ ଛାଇକି ଦେଖିକିରି ସେ ଡରି ଯାଉଥିଲେ, କାଣା କରୁଥିଲେ? ଦୌଡ଼ି ଆସିକିରି ମାଙ୍କର ପଣତ କାନି ଧରି ପକଉଥିଲେ ଆଉ ତାଙ୍କର କାନିରେ ଲୁଚି ଯାଉଥିଲେ। ତ ସେ କହୁଛନ୍ ବସନେ ଘୋଡ଼ାଇ ମୁଖ ଗୋଟି, ମୁଖ ବୋଲେ ମୁହଁ, ଘୋଡ଼େଇ ହେବାଟା, ଢାଙ୍କି ହେଇଯିବାଟା। ତ କହୁଛନ୍ ଛାଇକୁ ଦେଖିକିରି ତୁଇ ଡରିଗଲେ, ଦୌଡ଼ି ଆସିକରି ମୋର୍ ଶାଢ଼ୀ ଭିତରେ ଯେନ୍ ତୋର୍ ମୁହଁଟା ଲୁଚେଇ ଦଉଥିଲୁ, ହେଉଥାଉ ଥରହର, ଡରେ ଥରି ଯାଉଥିଲୁ ଆର୍ ମତେ ଆସିକିରି ଧରି ପକଉଥିଲୁ, ଶାଢ଼ୀ ଭିତରେ ଲୁଚି ଯାଉଥିଲୁ। ଖାଲି ଛାଇକେ ଦେଖିଲେ ଡରୁଥିଲେ ବୋଲୁଛ, ଅନ୍ଧାର ଘର ଦେଖିଲେ ବି ଡରୁଥିଲେ। ସେଥିଲାଗି ମା କହୁଛନ୍ ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଆଉ କାଣା ଉଚ୍ଚ ପାବଛ ନ ପାରୁ ଉଠି। ଉଚ୍ଚ ବୋଲେ ଡେଙ୍ଗା ଡେଙ୍ଗା, ପାବଛ ବୋଲେ ପାହାଚ, ଡେଙ୍ଗା ପାହାଚ ତୁଇ ଚଢ଼ି ନାଇଁ ପାରିଲେ ବି କାନ୍ଦୁଥିଲୁ, ମୋର୍ ଆଡ଼କୁ ଦେଖି ଦେଖିକିରି କାନ୍ଦୁଥିଲୁ। ଆଉ ଏବେ ତୁଇ ମଥୁରାପୁର ଯାଉଛୁ, ମଧୁପୁର, ମଥୁରାପୁର ସେଟା, ସେନ କେଡ଼େ କେଡ଼େ ହାତୀ ଦେଖିବୁ, ଘୋଡ଼ା ଦେଖିବୁ, ସେମାନେ ଯେତେବେଳେ ଗର୍ଜିବେ ନାଇଁ ଡରୁ ତ ମୋର୍ ଧନମାଲି କେନ୍ତା କରବୁ? ହେଇ କଥା ମୁଇଁ ଭାବି ଭାବି କରି ମୋର୍ ଜୀବନ ଅଧପରାଣ ହେଇଯିବା। ତ ନାଇଁ ଯାରେ ସୁନା ବୋଲୁଛନ୍। ତାପରେ ଏଇଟା 6 ନମ୍ବର ଗଲା ପରେ 7 ନମ୍ବର କାଁ ବୋଲୁଛେ ଦେଖମା। କାନ୍ଥେ ଦେଖି ଚିତ୍ର ପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭये ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ? ସାହା ବାକେ ଆହା ବୋଲି ବାକୁରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ? କିଏ କହୁଛନ୍ ପିଲେ? ମା ଯଶୋଦା କହୁଛନ୍। ତାଙ୍କର ପୁଅ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଏବେ ଯିବୁ କଂସପୁର, ତୁଇ ଏବେ କଂସପୁରକେ ଯିବୁ, କେତେ ବଡ଼ ବଡ଼ ରାକ୍ଷସମାନଙ୍କୁ ଦେଖିବୁ, କେନ୍ତା କରି ତୁଇ ସେନ ରହିପାରବୁ? କାଁ କରି କାନ୍ଥେ ଦେଖି ଚିତ୍ର ପନ୍ତି, ପନ୍ତି ବହୁବଚନରେ ଲାଗିଛେ, ଗୁଡ଼ିକ ବୁଝାସି, ଚିତ୍ର ଗୁଡ଼ିକ। କାନ୍ଥରେ ଯଦି ସେଇଭଳିଆ ରାକ୍ଷସ ଚିତ୍ର ଅଙ୍କା ହେଇଥିବା କି ଫଟୋ ଝୁଲା ହେଇଥିବା, ତାକେ ଦେଖିକିରି ତ ତୁଇ ଡରି ଯାଉଥିଲୁ। କାନ୍ଥରେ ବିଭିନ୍ନ ପ୍ରକାର ଭୟଙ୍କର ମୂର୍ତ୍ତିମାନଙ୍କୁ ଦେଖିକିରି ଡରି ଯାଉଥିଲୁ। ସେଟା ତ ମୂର୍ତ୍ତି ଦେଖୁଥିଲୁ, ଚିତ୍ର ଦେଖୁଥିଲୁ। ଏବେ ତ ତୁଇ ଯେନ୍ ଯାଉଛୁ ସଦ୍ୟ ରାକ୍ଷସମାନଙ୍କୁ ଦେଖିବୁ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଏ କଥା ବି ମୁଇଁ ଝୁରି ହେଇଯାଉଥିମି ତୁଇ ପଳେଇ ଗଲେ। ଯେତେବେଳେ ତୁଇ ଡରିଯିବୁ, କାହାକୁ ଯାଇକରି କୋଳେଇ କରି ଧରବୁ? ଏଇଠି ଡରିଗଲେ ମା ବୋଲିକି ଡାକିକିରି ମୋତେ ଧରି ପକଉଥିଲୁ, ମାଏ ବୋଲି ଡାକିବୁ କାହାକୁ? ସେଠାରେ କାହାକେ ମା ବୋଲିକିରି ଡାକବୁ? ଆଉ କିଏ ତତେ ସାହା ହେବା? ସେନେ ତ କେହି ତୋର ହେଇକିରି ନାଇଁ ନା। ମା ବୋଲିକିରି କାହାକେ ଡାକବୁ? କିଏ ସାହା ହେବା? ଏ କଥା ବି ମୋର ମନେ ପଡ଼ିଯିବା ଆର୍ ମୁଇଁ ଝୁରି ଝୁରି ମରିଯିମି ରେ ଧନମାଲି, ନାଇଁ ଯା ବୋଲୁଛନ୍। ଆର୍ ଶେଷକେ କାଁ ପଦ ବୋଲିଛେ ଦେଖମା ଟିକେ। 7 ନମ୍ବର ପଦ ଏଇଟା ଗଲା। 8 ନମ୍ବର ପଦ ବୋଲିଛେ, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଓଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରି ଯିବି। ଆଉ କାଣା କହିଲେ ମା? ମା କହୁଛନ୍, ନିଶା କାଳେ ମୋର କୋଳେ। ନିଶା, ନିଶାର ଅର୍ଥ ହଉଛି ରାତି, କାଳେ ସମୟରେ, ରାତି ସମୟରେ ଯେତେବେଳେ ମୋର କୋଳରେ ତୁଇ ଶୋଇଥିସୁ, କାଁ କରି ଶୋଇଥିସୁ? ଶ୍ରମ ବଳେ। ଶ୍ରମ ବଳେ ମାନେ ପରିଶ୍ରମ ଯୋଗୁରୁ। ଦିନ ତାଙ୍କର କାଣା ପରିଶ୍ରମ? ଛୁଆମାନେ ଯେନ୍ ଦୌଡ଼ୁଥିସନ୍, ଡେଗୁଥିସନ୍, ସେଟା ତାଙ୍କର ପରିଶ୍ରମ ଏ। ଏଇ ପରିଶ୍ରମ ଯୋଗୁରୁ ତୁଇ ମୋର କୋଳରେ ଯେତେବେଳେ ଶୋଇଥିସୁ ରାତିରେ, ସ୍ୱପ୍ନରେ କାଁ କାଣା ଦେଖସୁ ଯେ? ସ୍ୱପ୍ନରେ ଦେଖି କିସ କିସ, କିସ ବୋଲେ କ'ଣ, କାଣା ତୁଇ ଦେଖସୁ ସ୍ୱପନ ଥି ଯେ ମା ବୋଲି ଚମକି ପଡ଼ୁ? ଶୋଇଥିବୁ ଶୋଇଥିବୁ ମା ବୋଲିକି ଡାକି ଦେସୁ ଆର୍ ଚମକି ଯାଏସୁ, ଆର୍ ମୋର୍ କଣ୍ଠରେ, ମୋର୍ ବେକରେ ତୋର୍ ଦୁଇ ହାତ ଆଣିକରି ଗୋଡ଼େଇ ଦେସୁ, ଧରି ପକାସୁ। ଦୁଇ ଭୁଜ, ଭୁଜ ବୋଲେ ହାତ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ମୋର୍ ବେକରେ ମା ବୋଲିକିରି ହାତ ଗୁଡ଼େଇ ଦେସୁ। ମା ମାନେ ଥିଲେ ବେଶୀ ସାହସ ମିଲ୍ସି ବୋଲିକିରି କହେସନ୍। ସେଥିର୍ଲାଗି ପରେ କୁହାଯାଏସି ସ୍ୱର୍ଗାଦପି ଗରୀୟସୀ ଜନନୀ, ହଁ କି ନାଇଁ? ତ ଚମକି କରି ମତେ ଯେଉଁ ଧରି ପକାସୁ, ପୁଣି ସବୁ ଘୋଡ଼ି ହୋଇ ବାସ। ଆଉ ଯେତେବେଳେ ତତେ ମୁଇଁ ଥାପୁଡ଼େଇ ଦେସି, ତୁଇ ଯେତେବେଳେ ଜାଣସୁ ମୋ ପାଖରେ ମା ଅଛେ, ଫେର୍ ଅଚିନ୍ତା ଶୋଇ ପଡ଼ସୁ। ତ ସେନ ସପନ ଦେଖିଲେ କାହାକେ ମା ବୋଲିକିରି ଡାକବୁ, କାହା କଣ୍ଠରେ ତୋର ଭୁଜକୁ ଭିଡ଼ବୁ, ଏକଥା ସୁମରି ମରିଯିବି। ସୁମରି ମାନେ ସୋର କରି କରି, ସ୍ମରଣ କରି କରି, ସେ କଥା ଗୁଡ଼ାକ ସୋର କରି କରି ମୁଇଁ ମରିଯିମି। ଆର୍ ଉଠ ବୋଲି କାହାକୁ ଡାକିବି? ଯେତେବେଳେ ସକାଳ ହେଇଆସି, ଉଠ କୃଷ୍ଣ, ଉଠି ପଡ଼, ତମର ସାଙ୍ଗସାଥି ଡାକଲେ ନ, ସଖାମାନେ ଡାକଲେ ନ, ଗାଈ ଚରେଇ ଯିବ ବୋଲିକି ଯେନ୍ ଉଠଉଥିଲି, ଆର୍ କାହାକୁ ଉଠାମି? ଏଇ ସବୁ କଥା ଝୁରି ଝୁରି କରି ମୁଇଁ ମରିଯିମି, ତୁଇ ନାଇଁ ଯା ବୋଲିକିରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍। କାହାଙ୍କ ଲେଖନୀ ମନରେ କହିଲେ? କବି କିଏ? ଭକ୍ତ ଚରଣ ଦାସ। ନା ଆଗରୁ ଏମାନଙ୍କର ଏଇ ବିଷୟରେ ଆମେ ଜାଣିଛୁ, କବିଙ୍କର ବିଷୟରେ ପ୍ରଥମ ପାର୍ଟରେ। ତ ଯେଉଁମାନେ ଏଇ ପ୍ରଥମ ପାର୍ଟ, ସେକେଣ୍ଡ ପାର୍ଟ ନାଇଁ ଦେଖି, ତାକେ ଦେଖିନିଅ। ଆଉ ଏତିକିରେ ତମର ପଦ୍ୟଟା ସରିଯାଉଛେ। ଆସନ୍ତା କ୍ଲାସ୍ ମାନକେ ଫେର୍ ନୂଆ ନୂଆଟା କର୍ମା, ଗଣିତ ବିଲ୍ କର୍ମା, ସାହିତ୍ୟ ବିଲ୍ ପଢ଼ମା, ସୁବିଧା ହେଲେ ଅନ୍ୟ ସବଜେକ୍ଟ ବିଲ୍ କର୍ମା। ତ ଶେଷକେ କାଣା କହେମି, ଏଇ ଯେନ୍ ଚ୍ୟାନେଲ୍ ତମେ ଦେଖୁଛ, ଏଥିରୁ ତ ତମେ ବହୁତ ଉପକୃତ ହଉଛ। ତାର ସାଙ୍ଗେ ସାଙ୍ଗେ ତମର ସାଙ୍ଗସାଥିମାନଙ୍କୁ ବି ଏଇ ଚ୍ୟାନେଲ୍ ସେୟାର କର, ସବସ୍କ୍ରାଇବ୍ କରବାର୍ ଲାଗି କହ, ତମେ ବି ସବସ୍କ୍ରାଇବ୍ କରିଦିଅ ବୋଲେ ଯେନ୍ଟା ମୁଇଁ ଛାଡ଼ମି ତମେ ଜଲ୍ଦି ପାଇପାରବ। କାଁ କରି ତାର ପାଖେ ଯେନ୍ ଘଣ୍ଟିଟେ ଅଛେ କି ନି, ସେ ଘଣ୍ଟି ବି ଟିକେ ବଜେଇ ଦିଅ। ଘଣ୍ଟି ବଜାଲେ ଯାଇକିରି ମୁଇଁ ଯାହା ଛାଡ଼ମି ତମେ ପାଇପାରବ। ତ ଅନ୍ୟର ଉପକାର କଲେ ନିଜର ଉପକାର ହେସି ଜାଣିଛ। ତ ସାଙ୍ଗସାଥିମାନଙ୍କର ଉପକାର କରବାର୍ ସକାଶେ ତାଙ୍କୁ ସେୟାର କରିଦିଅ ଆର୍ କହିଦିଅ। ହେଲା, ତ ଏତିକି ଆଜି ଆମେ ରହେମା। All the best.